Hello students, welcome back to my channel History and History. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର +3 ସେକେଣ୍ଡ ସେମିଷ୍ଟରର ଯେଉଁ ରହିଛି କୋର୍ ପେପର୍ IV। ଏଇଥିରେ ଆମେ ଆଜି ଆଲୋଚନା କରିବା ଟାଉନ୍ସ ଆଣ୍ଡ ଟ୍ରେଡ୍। ଦେଖିବା ଏଥିରେ ଆମେ ଯେ ତୁମର ପ୍ରାଚୀନ ରୋମ ସାମ୍ରାଜ୍ୟର କେମିତି ନଗରୀକରଣ ହେଲା ଏବଂ ତାଙ୍କର ବାଣିଜ୍ୟ ବ୍ୟବସାୟଟା କେମିତି ବୃଦ୍ଧି ଘଟିଲା, ତା ବିଷୟରେ ଆମେ ଆଜି ଟିକେ ଆଲୋଚନା କରିବା। ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ତୁମର ଯେ ଏଇ ଉପରେ ଗୋଟେ ଭିଡ଼ିଓ ବନାଅ ଟାଉନ୍ ଆଣ୍ଡ ଟ୍ରେଡ୍ ଉପରେ। ତ ଆଜି ଆମେ ଏଇ ବିଷୟରେ ଟିକେ ଆଲୋଚନା କରିବା। ଏଇଟା ପିଲାମାନେ ଦେଖିବ, ତୁମର ୟୁନିଟ୍ 2ର ଦେଇଛି, କେଉଁ କେଉଁ ପିଲାମାନଙ୍କର ୟୁନିଟ୍ 3ରେ ମଧ୍ୟ ଦେଇଛି, ଟିକେ ଦେଖିଦେବ। ତ ଫାଷ୍ଟ ଦେଖିବା କେମିତି ତାଙ୍କର ପ୍ରାଚୀନ ରୋମ ସାମ୍ରାଜ୍ୟର ନଗରୀକରଣ ହେଲା। ନଗରୀକରଣ କେମିତି ହେଲା ନା ତୁମର ରୋମ ସାମ୍ରାଜ୍ୟର କୃଷି ଓ ଶିଳ୍ପର ବିକାଶ ଫଳରେ କୃଷି ଓ ଶିଳ୍ପଜାତ ଦ୍ରବ୍ୟ ବିକ୍ରି ନିମନ୍ତେ ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କରାଗଲା। ଯେତେବେଳେ ତୁମ ରୋମ ଏମ୍ପାୟାରର କ'ଣ ହେଲା ନା ତୁମର କୃଷିଟା ଏବଂ ଶିଳ୍ପଜାତ ଦ୍ରବ୍ୟ ବହୁଳ ଭାବରେ ତୁମର ଉତ୍ପାଦିତ ହେଲା କେଉଁଠି ନା ତୁମର ରୋମରେ, ସେତେବେଳେ ତୁମର ଏଇ ଯେଉଁ କୃଷିଜାତ ଦ୍ରବ୍ୟ ବା ଶିଳ୍ପଜାତ ଦ୍ରବ୍ୟର ବିକ୍ରି ନିମନ୍ତେ ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କରାଗଲା। ଯେତେବେଳେ ତୁମର ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ତୁମର ଉତ୍ପାଦନଟା ବୃଦ୍ଧି ହୁଏ, ସେତେବେଳେ ତାକୁ ବିକିବା ପାଇଁ ତୁମର ମାର୍କେଟ ସବୁ ଖୋଜା ପଡ଼େ। ତ ସେତେବେଳେ ବି ତୁମର ଏଇ ରୋମ ସାମ୍ରାଜ୍ୟର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କରାଗଲା ଏବଂ ପରେ ଏହି ବାଣିଜ୍ୟ କେନ୍ଦ୍ର ଗୁଡ଼ିକ ନଗରରେ ପରିଣତ ହେଲା। ଫାର୍ଷ୍ଟ ଲାଇନ୍ଟା ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ସେ କ'ଣ କହିଲା ନା ତୁମର ରୋମ ସାମ୍ରାଜ୍ୟର ଯେତେବେଳେ କୃଷି ଓ ଶିଳ୍ପର ବିକାଶ ଘଟିଲା, ଏଇ ଯେଉଁ ତୁମର କୃଷି ଓ ଶିଳ୍ପଜାତ ଦ୍ରବ୍ୟ ଗୁଡ଼ିକୁ ବିକ୍ରି ନିମନ୍ତେ ତୁମର ବିଭିନ୍ନ ପ୍ରକାର ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କରାଗଲା ଏବଂ ଏହି ବାଣିଜ୍ୟ କେନ୍ଦ୍ର ଗୁଡ଼ିକ ତୁମର ପରେ ନଗରରେ ପରିଣତ ହେଲେ। ଇଏ ହେଲା ତୁମର ଫାର୍ଷ୍ଟ ପଏଣ୍ଟ, ଆକୁ ତୁମେ ମନେ ରଖିବ। ଏବଂ ରୋମ ସାମ୍ରାଜ୍ୟର ପ୍ରସାର ଫଳରେ ଯେତେବେଳେ ତୁମର ରୋମ ଏମ୍ପାୟାର ଜୁଲିୟସ୍ ସିଜର ବିଭିନ୍ନ ପ୍ରକାର ଯାତ୍ରା ସବୁ କରୁଥିଲେ ବା ୱାର୍ ଗୁଡ଼ା ସବୁ କରୁଥିଲେ, ୱାର୍ କଲା ପରେ ଯେଉଁ ପ୍ରସାର ତାଙ୍କର ଏରିଆଟା ପ୍ରସାର ହେଉଥିଲା ନା, ତ ସେ ଜିତିଲା ପରେ ତାଙ୍କର ଏରିଆଟା ସେଇ ଏରିଆ ସହିତ ପ୍ରସାର ହେଇଯାଉଥିଲା, ବଢ଼ି ଯାଉଥିଲା। ସେଇ ପ୍ରସାର ଫଳରେ ବିଜିତ ରାଜ୍ୟମାନଙ୍କରେ ନୂତନ ନୂତନ ପ୍ରଶାସନିକ କେନ୍ଦ୍ର ପ୍ରତିଷ୍ଠା ହେଲା। ଯେତେବେଳେ ତୁମର ୱାର୍ ହେଉଥିଲା ଜୁଲିୟସ୍ ସିଜର ଏବଂ ତାଙ୍କର ପଡ଼ୋଶୀ ଦେଶମାନଙ୍କ ସହିତ, ଯେତେବେଳେ ତୁମର ଜୁଲିୟସ୍ ସିଜର ଜିତି ଯାଉଥିଲେ, ଜିତିଗଲା ପରେ ସେଇ ଏରିଆଟା ତୁମର ଜୁଲିୟସ୍ ସିଜରଙ୍କର ହେଇଯାଉଥିଲା ଏବଂ ସେଇ ଏରିଆରେ ସିଏ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ପ୍ରଶାସନିକ କେନ୍ଦ୍ରମାନ ସ୍ଥାପନ କରୁଥିଲେ। ପ୍ରଶାସନ କହିଲେ ଯିଏ ତୁମର ଫୁଲ୍ ଏଣ୍ଟାୟାର ଜିନିଷଟାକୁ ବୁଝେ ସେ ଏରିଆର ପ୍ରଶାସନ, ସେଇ ଏରିଆର ପ୍ରଶାସନିକ ଅଧିକାରୀ ଯିଏ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଗୃହ ନିର୍ମାଣ କରାଯାଉଥିଲା। ଏବଂ ଏହି ପ୍ରଶାସନିକ କେନ୍ଦ୍ର ଗୁଡ଼ିକୁ କ'ଣ କୁହାଯାଉଥିଲା ନା ଏହି ପ୍ରଶାସନିକ କେନ୍ଦ୍ର ଗୁଡ଼ିକୁ ତୁମର ଦପ୍ତର କୁହାଯାଉଥିଲା, ଯେଉଁଟାକି ଅଫିସର ବୋଲି କୁହାଯାଏ। ଏଇ ଯେଉଁ ତୁମର ରହିଲେ ପ୍ରଶାସନିକ କେନ୍ଦ୍ର ଗୁଡ଼ିକ, ତାକୁ ତୁମର ଆଖି ଆଗରେ ରଖିକି ତାହାରି ପାଖରେ ତୁମର କ'ଣ ହେଉଥିଲା ନା କର୍ମଚାରୀମାନଙ୍କ ବାସଗୃହ, ବିଦ୍ୟାଳୟ, ହାଟ ବଜାର ଇତ୍ୟାଦି ସ୍ଥାପନ କରାଯାଉଥିଲା। ସେକେଣ୍ଡ ଲାଇନ୍ରେ ତୁମକୁ କ'ଣ କହୁଛି ନା ସେକେଣ୍ଡ ଲାଇନ୍ରେ ତୁମକୁ କହୁଛି, ଯେତେବେଳେ ତୁମର ରୋମ ଏମ୍ପାୟାର ବିସ୍ତାରିତ ହେଉଥିଲା, ସେଇ ବିସ୍ତାରିତ ଏରିଆରେ ତୁମର ଦପ୍ତର ସବୁ ପ୍ରତିଷ୍ଠା ହେଉଥିଲା ଏବଂ ସେଇ ଦପ୍ତରର ଯେଉଁ ତୁମର ରହିଲେ କିଏ ନା ତ ପ୍ରଶାସନିକ ଅଧିକାରୀମାନେ, ସେମାନଙ୍କୁ ଗୋଟେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ତାଙ୍କ ପାଖକୁ ଲଗେଇକି କ'ଣ ସବୁ କରାଯାଉଥିଲା ନା ବାସଗୃହ, ବିଦ୍ୟାଳୟ, ହାଟ ବଜାର ଇତ୍ୟାଦି ସ୍ଥାପନ କରାଯାଉଥିଲା। ଯେଉଁ ପିଲାମାନେ ଗାଁର ଥିବ ସେମାନେ ଜାଣିଥିବ ଯେ ଗାଁର ଆମକୁ ଯେଉଁ ଫ୍ୟାସିଲିଟି, ଯେଉଁ ସୁବିଧାଟା ମିଳେ ନାହିଁ, ସେଇଟା ସହରରେ ମିଳେ। କେଉଁ ପ୍ରକାର ସୁବିଧା ନା ତୁମେ ଦେଖିଥିବ, କିଛି ଜିନିଷ ଗୋଟେ କିଣିବା ପାଇଁ ହେଲେ ଆମକୁ 5 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ିବ କିଣିବା ପାଇଁ, ମାର୍କେଟ ଯେଟିକି ଆମର କୁହାଯାଏ। କିନ୍ତୁ ଯେଉଁ ପିଲାମାନେ ଟାଉନରେ ଅଛନ୍ତି, ସେମାନେ ବହୁତ ସାଙ୍ଗେ ସାଙ୍ଗେ ବହୁତ ଇଜିରେ ତାଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ହେଇଯାଏ। ତାଙ୍କ ଘର ପାଖରେ ହସ୍ପିଟାଲ, ତାଙ୍କ ଘର ପାଖରେ ସ୍କୁଲ, ଏଇଭଳିଆ ଜାଗା ଗୁଡ଼ାକୁ ତୁମର ଟାଉନ୍ କୁହାଯାଏ। କିନ୍ତୁ ଗାଁ କ'ଣ ପିଲାମାନେ, ଗୋଟେ ଜିନିଷ ଆମକୁ କିଣିବା ପାଇଁ ହେଲେ ବା ଗୋଟେ ଜିନିଷ ଆମକୁ ନେବା ପାଇଁ ହେଲେ ଆମକୁ ମାର୍କେଟ ଯିବା ପାଇଁ ପଡ଼ିବ, ସହର ଯିବା ପାଇଁ ପଡ଼ିବ, ଏଇଭଳିଆ ଭାବରେ ହୁଏ। ବୁଝି ହେଉଛି? ତ ଯେତେବେଳେ ତୁମର ଏଇ ପ୍ରଶାସନିକ କେନ୍ଦ୍ରମାନ ସ୍ଥାପନ କରାଗଲା, ସେଇ ତୁମର ପ୍ରଶାସନିକ କେନ୍ଦ୍ରକୁ ଲଗେଇ ଏଇ ସୁବିଧା ତାଙ୍କୁ ଦିଆଯାଉଥିଲା। କ'ଣ କ'ଣ ନା ବାସଗୃହ, ତାଙ୍କର ସବୁ ବଡ଼ ବଡ଼ ବାସଗୃହ, ଅଟ୍ଟାଳିକା ବନାଯାଉଥିଲା। ଦେନ୍ ତାଙ୍କୁ ଲଗେଇକି ତୁମର ବିଦ୍ୟାଳୟ ବନାଯାଉଥିଲା, ହାଟ ବଜାର ମଧ୍ୟ ସ୍ଥାପନ କରାଯାଉଥିଲା। କେଉଁଥିପାଇଁ ନା ତୁମର ସେଇ ପ୍ରଶାସନିକ ଅଧିକାରୀମାନଙ୍କୁ ସୁବିଧା ଦେବା ପାଇଁ। ବୁଝିହେଲା? ନେକ୍ସଟ କହୁଛି, ଏବଂ ବିସ୍ତାରିତ ରୋମାନ ସାମ୍ରାଜ୍ୟର ସେନା ଛାଉଣି ପ୍ରତିଷ୍ଠା କରାଯାଇଥିଲା। ଯେତେବେଳେ ତୁମର ସେଇ ଯେମିତି କହିଲି ତୁମର ଜୁଲିୟସ୍ ସିଜର ବା ତାଙ୍କର ଅନ୍ୟ ରାଜାମାନେ ଯେତେବେଳେ ଜିତୁଥିଲେ ବିଭିନ୍ନ ପ୍ରକାର ତାଙ୍କର ପଡ଼ୋଶୀ ଦେଶ ଗୁଡ଼ିକୁ, ସେଇ ଏରିଆ ଗୁଡ଼ିକୁ ସେନା ଛାଉଣି କରିକି ସିଏ ରଖୁଥିଲେ। ମାନେ ପୁରା ସେଇ ଏରିଆକୁ ସେନାର ପରିପୂର୍ଣ୍ଣ କରିଦିଆଯାଉଥିଲା, କାହିଁକିନା ତାର ଆଉ ଯେକୌଣସି ଆକ୍ରମଣ କରିବ ସେଇ ଏରିଆକୁ ଡରରେ ଆଉ କେହି ଆକ୍ରମଣ କରିବେ ନାହିଁ।
ଏହି ସାମରିକ ଶିବିରକୁ କେନ୍ଦ୍ର କରିକି ସହରମାନ ଗଢ଼ି ଉଠିଥିଲା। ତିନିଟା ଜିନିଷ ମୁଁ କହିଲି, ବେଶୀ କିଛି କହିନାହିଁ। ଫାଷ୍ଟ ଯେମିତି କହିଲି ତୁମକୁ କ'ଣ ନା ତୁମର କୃଷି ଆଉ ଶିଳ୍ପର ବିକାଶ ବହୁ ପରିମାଣରେ ହୋଇଥିଲା, ସେଥିପାଇଁ ତୁମର ବିଭିନ୍ନ ପ୍ରକାରର ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ ହୋଇଥିଲା। ସେକେଣ୍ଡରେ କ'ଣ କହିଲି ନା ସେକେଣ୍ଡରେ ତୁମକୁ କହିଲି ରୋମାନ ସାମ୍ରାଜ୍ୟର ତୁମର ବିସ୍ତାର ଫଳରେ ବିଭିନ୍ନ ପ୍ରକାର ପ୍ରଶାସନିକ କେନ୍ଦ୍ରମାନ ସ୍ଥାପନ ହୋଇଥିଲା, ତାକୁ ଭିତ୍ତି କରିକି ତୁମର ଟାଉନ୍ ଗୁଡ଼ିକ ସବୁ ଡେଭଲପ୍ ହେଉଥିଲା। ଦେନ୍ ଥାର୍ଡ଼ରେ କ'ଣ କହିଲି ନା ଥାର୍ଡ଼ରେ ବି ସେଇ ସେମ୍ ସିଚୁଏସନ୍। ଥାର୍ଡ଼ରେ ବି ତୁମର ଯେତେବେଳେ ତୁମର ଏରିଆଟା ରୋମ୍ ଏମ୍ପାୟାରଟା ବହୁତ ଏରିଆକୁ ପ୍ରସାରିତ ହୋଇଯାଉଥିଲା, ସେଇ ଏରିଆ ଗୁଡ଼ିକୁ ତୁମର ବିଭିନ୍ନ ପ୍ରକାର ସେନା ଛାଉଣି କରାଯାଉଥିଲା। ଏହି ତୁମର ସାମରିକ ଶିବିର ଗୁଡ଼ିକୁ କେନ୍ଦ୍ର କରିକି ତୁମର ସହରମାନ ଗଢ଼ା ହେଉଥିଲା। ଏତିକି କଥା ପିଲାମାନେ ସମସ୍ତେ ବୁଝିପାରିଥିବ ମୁଁ ଆଶା ରଖୁଛି। ଏହି ସେନା ଛାଉଣି ଗୁଡ଼ିକ ପରବର୍ତ୍ତୀ କାଳରେ ତୁମର ବୁଦାପେଷ୍ଟ, ଯାହାର କ୍ୟାପିଟାଲ, ଯେଉଁ କ୍ୟାପିଟାଲ ଥିଲା ତୁମର ହଙ୍ଗେରୀର ବୁଦାପେଷ୍ଟ ଏବଂ ଅଷ୍ଟ୍ରିଆର ତୁମର ଯେଉଁ ଭିଏନା, ଏଗୁଡ଼ା ସବୁ ତାର ଥିଲା ହେଉଛି ମାନେ ମୁଖ୍ୟ ହେଉଛି ସହର ଗୁଡ଼ିକ ଗଢ଼ି ଉଠିଥିଲା। କାହାକୁ ଭିତ୍ତି କରିକି ନା ତୁମର ଏଇ ସାମରିକ କେନ୍ଦ୍ରକୁ ଭିତ୍ତି କରିକି। ବୁଝି ହେଉଛି ତ? ସମସ୍ତେ ବୁଝିପାରିଥିବ ଯେ ତୁମର ରୋମାନ ସାମ୍ରାଜ୍ୟର କିଭଳି ଭାବରେ ତୁମର ଡେଭଲପ୍ ହେଲା ତୁମର ଟାଉନଟା। ଦେନ୍ ଆମେ ଆଲୋଚନା କରିବା ତୁମର ପ୍ରାଚୀନ ରୋମର ବାଣିଜ୍ୟ ବ୍ୟବସାୟ କିଭଳି ଭାବରେ ଆଗକୁ ବଢ଼ିଲା। ଏବେ ଦେଖ କ'ଣ କହୁଛି ନା ପ୍ରାଚୀନ ରୋମର ବାଣିଜ୍ୟ ବ୍ୟବସ୍ଥା। ସେ କହୁଛି ଜୁଲିୟସ୍ ସିଜରଙ୍କ ଶାସନ ସମୟରେ ରୋମ ନଗରୀ ତାର ଆୟତନ ଓ ପ୍ରାଚୁର୍ଯ୍ୟ ଗ୍ରୀସ୍ ଉତ୍ତରରେ ଥିବା ସମସ୍ତ ସମୃଦ୍ଧ ଓ ପ୍ରସିଦ୍ଧ ନଗରୀକୁ ଅତିକ୍ରମ କରିସାରିଥିଲା। ଗୋଟେ ବଡ଼ ଜିନିଷ ଏଇଠି କହୁଛି ନା ତୁମର ଯେତେବେଳେ ଜୁଲିୟସ୍ ସିଜର ଶାସନ କରୁଥିଲେ, ସେହି ସମୟର ତୁମର ରୋମ ନଗରୀ ଏତେ ଭାବରେ ଆୟତନ ବା ବଢ଼ି ଏରିଆଟାକୁ ସେ ବିସ୍ତାର କରିଦେଇଥିଲେ, ତୁମର ଯେଉଁ ଗ୍ରୀକ୍ ଥିଲା ଗୋଟେ ଗ୍ରୀକ୍ ଯେଉଁ ତୁମର ଥିଲା ଏଥେନ୍ସ ସ୍ପାର୍ଟା ଯେଉଁ ଦୁଇଟା ଜାଗା ଥିଲା, ସେମାନେ ବହୁତ ପ୍ରାଚୁର୍ଯ୍ୟରେ ଭରି ଯାଇଥିଲେ। ସେମାନଙ୍କଠୁ ବି ବିକଶିତ ହେଇଯାଇଥିଲା କିଏ ନା ତୁମର ରୋମ ଏମ୍ପାୟାର। କାହା ଟାଇମ୍ର? ଜୁଲିୟସ୍ ସିଜରଙ୍କ ଟାଇମ୍ର। ମନେ ରଖିବ, ଭଲ କଥା ଗୋଟେ ସେ କହୁଛି ଯେ ତୁମର ଜୁଲିୟସ୍ ସିଜର ଯେତେବେଳେ ତୁମର ଶାସନ କଲେ, ରୋମର ତାର ଆୟତନ ଓ ପ୍ରାଚୁର୍ଯ୍ୟ ଗ୍ରୀକ୍ର ଯେଉଁ ତୁମର ଭୂଖଣ୍ଡରେ ଥିବା ସମସ୍ତ ସମୃଦ୍ଧ ଓ ପ୍ରସିଦ୍ଧ ନଗରୀକୁ ଅତିକ୍ରମ କରିଯାଇଥିଲା। ନେକ୍ସଟ କ'ଣ କହୁଛି? ରୋମାନ ସାମ୍ରାଜ୍ୟର ସମୃଦ୍ଧି ଓ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବଢ଼ି ଚାଲିଥିବାର ଆବଶ୍ୟକତା ଓ ରୋମାନ ଆଭିଜାତ୍ୟ ଶ୍ରେଣୀର ଆବଶ୍ୟକୀୟ ବିଶାଳ ସାମଗ୍ରୀ ରୋମର ବ୍ୟବସାୟୀମାନଙ୍କୁ ତତ୍କାଳୀନ ବିଶ୍ୱର ପ୍ରମୁଖ ବାଣିଜ୍ୟ କେନ୍ଦ୍ରମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ବାଧ୍ୟ କରୁଥିଲା। ଏଇ ଯେଉଁ ବାଣିଜ୍ୟ ବ୍ୟବସାୟଟା କ'ଣ ପାଇଁ ତୁମର ବଢ଼ିଥିଲା ବୋଲି ସେ କହୁଛି ନା ତୁମର ସେଇ ଟାଇମ୍ର ତତ୍କାଳୀନ ସେହି ସମୟର ବହୁତ ପରିମାଣରେ ଜନସଂଖ୍ୟା ବଢ଼ିଯାଇଥିଲା। ଯେମିତିକି ତୁମର ବର୍ତ୍ତମାନ ଚାଇନାକୁ ଟପିବାକୁ ଲାଗିଲାଣି କିଏ ନା ଇଣ୍ଡିଆ ଜନସଂଖ୍ୟାରେ, ସେଇଭଳି ଭାବରେ ତୁମର ରୋମର ସେତେବେଳେ ପପୁଲେସନଟା ବହୁତ ବଢ଼ିଯାଇଥିଲା। ତ ତାକୁ ଦୃଷ୍ଟିରେ ରଖିକି ତୁମର ବାଣିଜ୍ୟ ବ୍ୟବସାୟଟା ବଢ଼ିଥିଲା। ଆଉ କେଉଁଥିପାଇଁ ବଢ଼ିଥିଲା କହୁଛି ନା ତୁମର ଯେଉଁ ରୋମର ଥିଲେ ବିଭିନ୍ନ ପ୍ରକାରର ଧନିକ ଶ୍ରେଣୀର ଲୋକ, ଧନିକ ଶ୍ରେଣୀର ଲୋକମାନେ ଗୋଟେ ଏରିଆରେ ରହିଲେ ତାଙ୍କର ବିଭିନ୍ନ ପ୍ରକାରର ଜିନିଷର ଆବଶ୍ୟକତା ହେଉଥିଲା। ତ ତାଙ୍କର ଜିନିଷକୁ ଆବଶ୍ୟକତା ଆଖିରେ ରଖିକି ତୁମର ବାଣିଜ୍ୟ କରୁଥିଲେ କିଏ ନା ତୁମର ଏଇ ଯେଉଁ ରହିଲେ ରୋମର ବଣିକମାନେ। ଦୁଇଟା ଜିନିଷ ଏଠି କହିଲି ଯେ ତୁମର କେମିତି ବଢ଼ିଲା ଆଗକୁ ରୋମ ସାମ୍ରାଜ୍ୟର ବାଣିଜ୍ୟ ବ୍ୟବସାୟଟା ନା ଫାଷ୍ଟ ରହିଲା ତୁମର ବର୍ଦ୍ଧିଷ୍ଣୁ ଲୋକସଂଖ୍ୟା, ଲୋକସଂଖ୍ୟା ବଢ଼ିବା ଯୋଗୁଁ ତୁମର ବାଣିଜ୍ୟ ବ୍ୟବସାୟଟା ବାଧ୍ୟ ହୋଇକି ବଢ଼ିଲା। ସେକେଣ୍ଡରେ କ'ଣ ପାଇଁ ନା ସେକେଣ୍ଡରେ ତୁମର ଏଇ ଯେଉଁ ଧନିକ ଶ୍ରେଣୀର ଥିଲେ ବହୁତ ବିଳାସ ବ୍ୟସନ ପାଇଁ ତାଙ୍କର ସାମଗ୍ରୀ ଦରକାର ହେଉଥିଲା, ତ ସେଇଗୁଡ଼ା ସେମାନେ ସବୁ ମଗାଉଥିଲେ ଅଲଗା ଦେଶରୁ। ମଗାଉନଥିଲେ ତ ସେତେବେଳେ ତ ଅନଲାଇନ୍ର ସୁବିଧା ନଥିଲା, ସେମାନେ ଡାଇରେକ୍ଟ ତୁମର କ'ଣ ହେଉଥିଲା ନା ସମୁଦ୍ର ପଥ ଦେଇକି ତୁମର ସବୁ ବାଣିଜ୍ୟ ବ୍ୟବସାୟ ହେଉଥିଲା। କ'ଣ କ'ଣ ବାଣିଜ୍ୟ ହେଉଥିଲା ଦେଖିବା ନା ତୁମର ଚୀନ ଆଉ ସୁଦୂର ପ୍ରାଚ୍ୟରୁ ତୁମର ରେଶମ ପୋଷାକ ସବୁ ନେଉଥିଲେ ବା ଏଇଠୁ ଆମଦାନୀ କରୁଥିଲେ। ଦେନ୍ ଆଉ କ'ଣ କହୁଛି? ଏବଂ ତୁମର ଭାରତରୁ କ'ଣ କ'ଣ ଆମଦାନୀ କରୁଥିଲେ ନା କାର୍ପାସ ବସ୍ତ୍ର ଏବଂ ବିଭିନ୍ନ ପ୍ରକାର ମସଲା ଭାରତରୁ ନେଉଥିଲେ। ଏବଂ ଆଫ୍ରିକାରୁ ସେମାନେ ହାତୀ ଦାନ୍ତର ନିର୍ମିତ ସରଞ୍ଜାମ ସବୁ ତାଙ୍କ ରୋମକୁ ନେଇଯାଉଥିଲେ ବା ସେମାନେ ଆମଦାନୀ କରାଯାଉଥିଲା। ଏଇସବୁ କଥା ବୁଝିପାରିଲ ପିଲାମାନେ ଯେ ତୁମର କେମିତି ତୁମର କେଉଁଭଳି ଭାବରେ କେଉଁଭଳି ପରିସ୍ଥିତିରେ ତୁମର ବ୍ୟବସାୟଟା ବଢ଼ିଥିଲା। ବେଶୀ କିଛି ତୁମେ ପଢ଼ନି, କାହିଁକିନା ବେଶୀ ଏଥିର କିଛି ନାହିଁ। ଏଇଟା ଜଷ୍ଟ ତୁମର ମେ ବି ସର୍ଟ କ୍ୱେଶ୍ଚନ୍ ଆସିପାରେ ମୁଁ ଭାବୁଛି 3 ମାର୍କିଆ। ତ ଆକୁ ତୁମେ ବେଶୀ ଭିତରକୁ ନ ଯାଇକି ପଢ଼ିବାଟା ମୋ ମତରେ ଭଲ ହେବ, କାହିଁକିନା ଏଟାକୁ ଜଷ୍ଟ ଏମିତି ଉପାୟରେ ପଢ଼ିଲେ ମୁଁ ଭାବୁଛି ତୁମର ସମସ୍ତଙ୍କର ମନେ ରହିଯିବ। ଏଇଠି ଯେଉଁ ଛୋଟ ଛୋଟ ପଏଣ୍ଟ ତିନିଟା ଲେଖିଛି ଯେ ତୁମର ବାଣିଜ୍ୟ ବ୍ୟବସାୟ କ'ଣ ପାଇଁ ତାଙ୍କର ଏତେ ସୁବିଧାରେ ହୋଇପାରୁଥିଲା, ସେ କହୁଛି ପାକ୍ସ ରୋମାନ, ମାନେ ତୁମର ଯେଉଁ ରୋମାନ ଏମ୍ପାୟାର ପାକ୍ସ ଗୁଡ଼ା ଥିଲା, ଯେମିତିକି ଆମର Indo Pak, Indo China border ଯେମିତି ରହିଛି, ଆମ ବର୍ଡ଼ର ଗୁଡ଼ା ଆମେ ଆମ ପଡ଼ୋଶୀ ଦେଶ ସହିତ ଆମେ କେବେ ବି ବାଣିଜ୍ୟ ବ୍ୟବସାୟ କରୁନୁ। କ'ଣ ପାଇଁ ନା ଆମର ଶତ୍ରୁତା ଲାଗି ରହିଛି କାହା ସହିତ ନା ତୁମର ପାକିସ୍ତାନ ସହିତ, ଚୀନ ସହିତ।
କିନ୍ତୁ ତୁମର ରୋମାନ ଏମ୍ପାୟାର ସେତେବେଳେ ତାର ଯେଉଁ ବର୍ଡ଼ର ଗୁଡ଼ା ପାକ୍ ଗୁଡ଼ିକ ସହିତ ଭଲ ସମ୍ପର୍କ ଥିଲା, ତ ତାଙ୍କର ଯୁଦ୍ଧ ଆକ୍ରମଣର ଭୟ ନଥିବାରୁ ତାଙ୍କର ବ୍ୟବସାୟ ପାଇଁ ସୁବିଧା ରହୁଥିଲା। ଆଉ କ'ଣ ନା ସ୍ଥଳପଥ। ସ୍ଥଳପଥ ସେତେବେଳେ ଏତେଟା ଡେଭଲପ୍ ନଥିଲା, କିନ୍ତୁ ଯେତେବେଳେ ଜୁଲିୟସ୍ ସିଜର ତୁମର ହେଉଛି ବିଭିନ୍ନ ପ୍ରକାର ଏରିଆକୁ ଆକ୍ରମଣ କଲେ, ସେତେବେଳେ ସିଏ ତୁମର ସ୍ଥଳପଥଟାକୁ ଉନ୍ନତିକରଣ କରିଥିଲେ, ଯାହାଫଳରେ କି ତୁମର ରୋମାନ ଏମ୍ପାୟାରର ସବୁ ହେଇପାରୁଥିଲା ସୁବିଧାରେ ସବୁ ବାଣିଜ୍ୟ ବ୍ୟବସାୟ ଗୁଡ଼ିକ। ବୁଝିହେଲା? ଏଇଭଳି ଭାବରେ ୟାକୁ ତୁମେ ଟିକେ ପଢ଼ିଦେବ। ବେଶୀ କିଛି ଏଠିର ଜିନିଷ ନାହିଁ, ଜଷ୍ଟ କାରଣଟାକୁ ତୁମେ ଜାଣ ଯେ କେଉଁଥିପାଇଁ ସବୁ ହେଲା, ଏଇଟାକୁ ତୁମେ ପଢ଼ିଦେଲେ ମନେ ରହିଯିବ। ୟାପରେ ମୁଁ ଭାବୁଛି ଆମେ ଗୋଟେ ଟପିକ୍ ଆଲୋଚନା କରିବା, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ କ'ଣ କ'ଣ ଆସିବ, ସିଲେକ୍ସନ୍ କ୍ୱେଶ୍ଚନ୍ ଉପରେ ଆମେ ଗୋଟେ ଭିଡ଼ିଓ ବନେଇବା। କମେଣ୍ଟରେ ଜଣେଇବ। ଯଦି ଭଲ ଲାଗେ ଆକୁ ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.